8 ଡିସେମ୍ବର ରବିବାର ଅପରାହ୍ନ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ଏଆର୍ ମିଡିଆ ତରଫରୁ ହେଉଥିବା କୋଶଳ ସୁନ୍ଦରୀ ସମ୍ମାନ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୀର ମହାରାଜପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଲ୍ଲା ଥିବାବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁନନ୍ଦା ଜଗଦଲ୍ଲା, ଓଜେପିର ରାଜ୍ୟ ସଭାପତି ତଥାଗତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ କିଶୋର ହୋତା ଥିବାବେଳେ ସଭାପତି ଭାବରେ ହେମଲତା ନିଆଲ, ଏଆର୍ ମିଡିଆର ମୁଖ୍ୟ ଆରୁଷି ଅମୃତା ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ ଅକ୍ଷୟ କୁମାର ସରାଫ, ରୀନା ଯାଦବ, ଅନୁ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଶ୍ରୁତିସୁଧା ପଣ୍ଡା, ରବିଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଅହଲ୍ୟା ମଟାରୀ, ଆରତୀ ଭୁଏ, ଅଶୋକ କୁମାର ସାହୁ, ଛନ୍ଦାଚରଣ ଭୋଇ, ମକ୍ସିର ଭୋଇ, ନାରଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। 12,000 ପ୍ରତିଯୋଗୀଙ୍କୁ ପଛରେ ପକାଇ କୋଶଳ ସୁନ୍ଦରୀ ବିଜେତା ହୋଇଥିବା ସୁମି ମେହେରଙ୍କୁ କୋଶଳ ସୁନ୍ଦରୀ ଆୱାର୍ଡ ସହିତ ରୂପା ମୁକୁଟ, ମାନପତ୍ର ସହିତ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରାଯାଇଥିବା ବେଳେ ଲିଟିଲ ନାୟକ, ଶିବପ୍ରିୟା ସାହୁ, ଜମ୍ବବତୀ କୁମୁରା, କ୍ଷଣପ୍ରଭା ବାଗ, ଦୀପ୍ତିମୟୀ ମାଝୀଙ୍କୁ ରୂପାର ଲକ୍ଷ୍ମୀ ମୂର୍ତ୍ତି ସହିତ ମାନପତ୍ର ଓ ଉପଢୌକନ ଏବଂ ରେଖାରାନୀ, ଶିବରାତ୍ରି, ରାନୁ, ପୁଷ୍ପାଞ୍ଜଳି, ମୀନାବତୀ, ସରିତା, ମୀନାକ୍ଷୀ, ପ୍ରଭାସିନୀ, ସୁମତି, ଅନୁସୂୟା, ସୁନୀତା, ଇଶିକା, ଅଦିତି, ବୁଲବୁଲ, ସ୍ନେହାମୟୀ, ଦୀପ୍ତିମୟୀ, ଅଭିପ୍ସା, ସିପ୍ରା, ପ୍ରାଚୀ, ପ୍ରାରମ୍ଭିକା, ଜ୍ୟୋତିର୍ମୟୀ, ଲକି, ଅଭିପ୍ସା, ସୁନୀତା ପ୍ରମୁଖଙ୍କୁ ମାନପତ୍ର, ଉପଢୌକନ ମିଳିଥିଲା। ସେହିପରି କୋଶଳୀ ଭାଷାର ପ୍ରଚାର ପ୍ରସାର ପାଇଁ କୋଶଳ ଲକ୍ଷ୍ମୀ ସମ୍ମାନ ସୁମି ମେହେର ପାଇଥିବା ବେଳେ କୋଶଳଶ୍ରୀ ସମ୍ମାନ ଅଦିତି ପ୍ରଧାନ ପାଇଥିଲେ। ଜମ୍ବବତୀ କୁମୁରା ଏବଂ ଅନୁ ସାହୁ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ବେଳେ ଉପେନ୍ଦ୍ର କୁମାର ହଂସ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜ ପାଇଁ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏଆର୍ ମିଡିଆ ତରଫରୁ ସମ୍ମାନିତ କରିଥିବା ପ୍ରକାଶ କରିଛନ୍ତି ଏଆର୍ ମିଡିଆର ମୁଖ୍ୟ ଆରୁଷି ଅମୃତା ସରାଫ। ଯେଉଁ ପ୍ରତିଯୋଗୀମାନେ ସମ୍ମାନିତ ହେବାର ଥିଲା ଏବଂ ଉତ୍ସବକୁ ଆସିପାରିନାହାନ୍ତି, ଆସନ୍ତା ଡିସେମ୍ବର 15 ତାରିଖ ଭିତରେ ନିଜ ନିଜର ମାନପତ୍ର କୋଶଳ ସୁନ୍ଦରୀ ଅଫିସରୁ ସଂଗ୍ରହ କରିନେବାକୁ କହିଛନ୍ତି ନିର୍ଦ୍ଦେଶକ ଅକ୍ଷୟ କୁମାର ସରାଫ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।